ଭରତପୁର ଥାନା ବିବାଦ ଘଟଣା। ତତ୍କାଳୀନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ପରେ ନିଲମ୍ବିତ ଅନ୍ୟ ୪ ପୋଲିସ କର୍ମଚାରୀଙ୍କର ବି ମିଛଧରା ପରୀକ୍ଷା ହେବ। ସେମାନଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ଆବଶ୍ୟକ ସ୍ଥଳେ ଲାଇ ଡିଟେକ୍ସନ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ ବି କରାଯିବ। ଏଥିପାଇଁ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସହମତି ମଗାଯାଇଛି। ଖୁବ୍ ଶୀଘ୍ର ନେଇ କୋର୍ଟଙ୍କ ନିଷ୍ପତ୍ତି ଆସିବ। ୪ ନିଲମ୍ବିତ ପୋଲିସ କର୍ମଚାରୀ ହେଉଛନ୍ତି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ଶୈଳମୟୀ ସାହୁ, ଏଏସ୍ଆଇ ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦା। ଗତ 25 ତାରିଖରେ ନିଲମ୍ବିତ ଆଇଆଇସିଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଥିଲେ। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ଦୀନକୃଷ୍ଣଙ୍କୁ ନେଇ ଗୁଜରାଟର ଗାନ୍ଧୀନଗର ଗସ୍ତ କରିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାନସ ମହାପାତ୍ର ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ମାନସ, ନିଲମ୍ବିତ ପୋଲିସ କର୍ମଚାରୀ ସେମାନଙ୍କର ମଧ୍ୟ ମିଛଧରା ପରୀକ୍ଷା ବା ଲାଇ ଡିଟେକ୍ସନ ଟେଷ୍ଟ, ଆବଶ୍ୟକ ସ୍ଥଳେ ବ୍ରେନ୍ ମ୍ୟାପିଂ ଏସବୁ କରାଯିବ। ସେମାନଙ୍କର ଅନୁମତି ବା ସେମାନଙ୍କର ଏ ସମ୍ପର୍କରେ ମତ ମଗାଯାଇଛି ଏବଂ ଏପଟେ କୋର୍ଟଙ୍କର ମଧ୍ୟ ଅନୁମତି ମଗାଯାଇଛି। ଏ ସମ୍ପର୍କରେ ଆଉ କ'ଣ ଅପଡେଟ୍ ଅଛି? କେବେ ସୁଦ୍ଧା ଏସବୁ ସ୍ପଷ୍ଟ ହୋଇଯିବ ଯେ ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ କି ନାହିଁ?
ଦେଖନ୍ତୁ, ଯେତେବେଳେ ପ୍ରାଥମିକ ତଦନ୍ତ ଚାଲିଥିଲା, ଆଶା କରାଯାଉଥିଲା ଯେହେତୁ କେବଳ ଯିଏ ତତ୍କାଳୀନ ଥାନାଧିକାରୀ ଅଛନ୍ତି ଦୀନକୃଷ୍ଣ ମିଶ୍ର, ତାଙ୍କ ବିରୋଧରେ ଯେହେତୁ ଯୌନ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ ରହିଛି, କେବଳ ତାଙ୍କରି କରାଯିବ ପଲିଗ୍ରାଫ ଟେଷ୍ଟ। କିନ୍ତୁ ଯେତେବେଳେ ତାଙ୍କୁ ଅନୁମତି ମିଳିଛି ବା ସେ ଯେହେତୁ 2 ଦିନ ଭିତରେ ଗାନ୍ଧୀନଗର ଗସ୍ତ କରିବେ ଏବଂ ସେଠାରେ ସେ ପଲିଗ୍ରାଫ ଟେଷ୍ଟ ଦେବେ, ତା ସହିତ ଆବଶ୍ୟକ ସ୍ଥଳେ ତାଙ୍କର ନାଲକୋ ଆନାଲିସିସ୍ ଟେଷ୍ଟ ଏବଂ ତା ସହିତ ବ୍ରେନ୍ ମ୍ୟାପିଂ ମଧ୍ୟ କରାଯିବ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ କେବଳ ତତ୍କାଳୀନ ଥାନାଧିକାରୀ ନୁହେଁ, ଯଦି ଦେଖିବେ ଯେ ଏସ୍ଆଇ ରହିଛନ୍ତି, ତାଙ୍କ ସହିତ 2 ଜଣ ଏଏସ୍ଆଇ ଓ ଜଣେ କନଷ୍ଟେବଲ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ ହେଇକି ଅଛନ୍ତି, ସେ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇପାରେ। ଏବଂ ଏ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ କୋର୍ଟରେ ନିବେଦନ କରାଯାଇଛି, କୋର୍ଟ ମଧ୍ୟ ବର୍ତ୍ତମାନ କନସେଣ୍ଟ ଚାହୁଁଛି ଯେ ସେମାନଙ୍କର ଗୋଟିଏ ପ୍ରକାର ସହମତି ରହିଛି ନା ନାହିଁ ଏ ଯେଉଁ ଯେକୌଣସି ପ୍ରକାର ଟେଷ୍ଟ ପାଇଁ। କାରଣ ଏ ଯେଉଁ ଟେଷ୍ଟ ଗୁଡ଼ାକ ଆପଣ ଦେଖୁଛନ୍ତି, ଏ ଟେଷ୍ଟ କରିବା ପୂର୍ବରୁ ଯେକୌଣସି ଅଭିଯୁକ୍ତ ହଉ ବା ଯାହା ବିରୋଧରେ ଏଭଳି ଆଲିଗେସନ ଆସିଥାଏ, ତାର ଗୋଟେ କନସେଣ୍ଟର ଆବଶ୍ୟକ ପଡ଼ିଥାଏ। ତେଣୁ ଆଜି 11ଟା ବେଳେ ଯେତେବେଳେ ଏସ୍ଡିଜେଏମ୍ଙ୍କ ପାଖରେ ଏ ଘଟଣାର ଶୁଣାଣି ରହିଛି ଯେ ପ୍ରକୃତ ପକ୍ଷେ ଏ ଯେଉଁ ନିଲମ୍ବିତ ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କର କନସେଣ୍ଟ ଦେଉଛନ୍ତି ନା ନାହିଁ, ଏବଂ ଆଉ କିଛି ସମୟ ପରେ ସେମାନେ ତାଙ୍କର କନସେଣ୍ଟ ନେଇକି ଯେତେବେଳେ ପକ୍ଷ ରଖିବେ, ତାପରେ ସ୍ପଷ୍ଟ ସୂଚନା ଆସିପାରିବ ଯେ କେବଳ ଦୀନକୃଷ୍ଣ ନୁହେଁ, ତାଙ୍କ ସହିତ ଆବଶ୍ୟକ ସ୍ଥଳେ ଯଦି ଦେଖିବେ ଏସ୍ଆଇ ଯିଏ ରହିଛନ୍ତି, ଏସ୍ଆଇଙ୍କ ସହିତ 2 ଜଣ ଏଏସ୍ଆଇ ଓ ଜଣେ କନଷ୍ଟେବଲ, ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେବ ଏବଂ ସମସ୍ତେ ଏକକାଳୀନ ଗୁଜୁରାଟର ଗାନ୍ଧୀନଗର ଗସ୍ତ କରିବେ। କାରଣ ପୂର୍ବରୁ ଯେତେବେଳେ ଦୀନକୃଷ୍ଣଙ୍କୁ ଏନେଇକି ଅନୁମତି ମିଳିଛି ଏବଂ ତାପରେ ଯେତେବେଳେ ପୀଡ଼ିତା ଓ ପୀଡ଼ିତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି, ଅନେକ ଦିଗକୁ ନେଇକି ସେ ପ୍ରଶ୍ନ ବର୍ତ୍ତମାନ ଉଠେଇଛନ୍ତି ଏବଂ ତାଙ୍କର ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି, ସେ ସମୟରେ ମଧ୍ୟ ସେ ଅନେକ ପ୍ରଶ୍ନ କରିଛନ୍ତି ଯେ ଥାନାରେ ସେଦିନ ରାତିରେ ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ପହଞ୍ଚିଲା ସେତେବେଳେ କିଛିଟା ପରିବର୍ତ୍ତନ ସେଥିରେ ଆସିଛି। ଯେପରିକି ହାଜତ ଭିତରେ ପୀଡ଼ିତାଙ୍କୁ ନେଇକି ମାଡ଼ ମରାଯାଉଥିବା ସମୟରେ ହାଜତଟି ଖାଲି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଲା, ସେ ହାଜତ ଭିତରେ ଗୋଟିଏ ଟେବୁଲ ପକାଯାଇଥିଲା, ଗୋଟିଏ ଚେୟାର ପକାଯାଇଥିଲା, ଗୋଟିଏ ଲାପଟପ୍ ରଖାଯାଇଥିଲା। ତେଣୁ ଏ ଯେଉଁ ଭୌଗୋଳିକ ସ୍ଥିତି ବା ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ପୀଡ଼ିତା ଯେତେବେଳେ ଅନେକ ପ୍ରଶ୍ନ ଉଠାଇଛନ୍ତି ଏବଂ ଯେଉଁ ପ୍ରାଇମା ଫେସି ଏଭିଡେନ୍ସ ଏବଂ ଯେଉଁମାନେ ରହିଛନ୍ତି ଏ ଘଟଣାରେ ସମ୍ପୃକ୍ତ, ସେମାନଙ୍କ ବୟାନ ଯେତେବେଳେ ତାଳମେଳ ଖାଉନାହିଁ, ତେଣୁ ସମସ୍ତଙ୍କର ଆବଶ୍ୟକ ସ୍ଥଳେ ପଲିଗ୍ରାଫ ଟେଷ୍ଟ କରାଯିବ। କାରଣ ସମସ୍ତେ ଏ ଘଟଣାକ୍ରମରେ କୌଣସି ନା କୌଣସି ଜାଗାରେ କିଛି କଥା ଲୁଚଉଥିବା ବର୍ତ୍ତମାନ ଯେଉଁ ଜୁଡ଼ିସିଆରୀ ତଦନ୍ତ ଚାଲିଛି ବା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପୂର୍ବରୁ ହେଇଥିଲା, ସେଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁଛି। ତେଣୁ ବଡ଼ ଅପଡେଟ୍ କହିପାରିବା, ଯେଉଁ 5 ଜଣ ଥିଲେ ପୋଲିସ ଅଧିକାରୀ, ଯେଉଁମାନେ ବି ଥିଲେ ବଡ଼ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ତଳସ୍ତରର କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମିଛ ଧରା ପରୀକ୍ଷା ହେବ ଯେ ସେଇ ଦିନ ଠାରୁ 15 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେ ଯେତିକି ବୟାନ ରଖିଛନ୍ତି, ଯେତିକି ସେ ପକ୍ଷ ରଖିଛନ୍ତି, ସେ
ସେଥିରେ ତାଳମେଳ ରହୁଛି କି ନାହିଁ, ସେସବୁ ସତ ଅଛି କି ନାହିଁ, ଯାହା ଯାହା କଥା ସେମାନେ କହିଛନ୍ତି ସେସବୁ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ତାକୁ ତଥ୍ୟ ପ୍ରମାଣ ସହିତ ଉଭୟକୁ ଯେଉଁ ସାଇଣ୍ଟିଫିକାଲ ଏଭିଡେନ୍ସ ଆମେ କହନ୍ତି, ଯେତେବେଳେ ଯେହେତୁ ସେଠି କେହି ନଥିଲେ କି ଘଟଣା କେହି ଦେଖିନାହାନ୍ତି, ତେଣୁ ହୁଏତ ୟାକୁ ବି ଗୋଟେ ସାଇଣ୍ଟିଫିକ୍ ଏଭିଡେନ୍ସ ଭାବରେ ଗ୍ରହଣ କରାଯାଇପାରିବ କୋର୍ଟରେ। ଅନେକ ଅନେକ ଧନ୍ୟବାଦ।